ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟର 23 ପଦରେ ଲେଖାଯାଏ, ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ। ମୋର ପ୍ରିୟଗଣ, ବାଇବଲ କହୁଛି ଯେ ସ୍ୱର୍ଗରାଜ୍ୟ ଏମିତି ଜଣେ ରାଜାଙ୍କ ସଦୃଶ୍ୟ ଯେ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛା କରେ। ଆମମାନଙ୍କୁ ଅନେକ ଅନୁଗ୍ରହ ଦିଆହେଇଛି, ଆମମାନେ ଅନେକ ମଙ୍ଗଳ ଦାନ ପାଇଅଛୁ। ସେ ସମସ୍ତ ଅନୁଗ୍ରହ ଏବଂ ମଙ୍ଗଳ ଦାନର ପ୍ରତିବଦଳରେ ଆମମାନେ ଈଶ୍ୱରଙ୍କୁ କ'ଣ ଦେଇଛୁ, ତାହା ହିସାବ କରିବାକୁ ଇଚ୍ଛୁକ ଜଣେ ରାଜା ତୁଲ୍ୟ ସ୍ୱର୍ଗରାଜ୍ୟ ଅଟେ। ଚିନ୍ତା କରି ଦେଖନ୍ତୁ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମେମାନେ ଆପଣା ସନ୍ତାନଗଣକୁ ଈଶ୍ୱରଙ୍କ ବିଷୟରେ ଶିକ୍ଷିତ କରାଅ, ତୁମେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥ ବିଷୟରେ ଶିକ୍ଷା ଦିଅ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ସେହି ପଥ ଯାହା ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଅତଏବ ପ୍ରତ୍ୟେକ ଜଣ ଯେ ଆମ୍ଭେମାନେ ଆମମାନଙ୍କ କର୍ମ ଏବଂ କର୍ତ୍ତବ୍ୟ ଯେ ଆମେମାନେ ନିଜେ ନିଜକୁ ସେହି ପଥ ବିଷୟରେ ଶିକ୍ଷା ଦେବା, ପୁଣି ଆପଣା ସନ୍ତାନଗଣକୁ ମଧ୍ୟ ସେହି ପଥ ବିଷୟରେ ଶିକ୍ଷା ଦେବା। ମୁଁ ଆଜି ଗୋଟିଏ ପ୍ରଶ୍ନ ଉଠେଇବାକୁ ଚାହେଁ। ଜଣେ ବାପା ମା ଭାବରେ ଆମମାନେ ଏତିକିରେ ସୀମିତ ରହିଯାଇଛୁ ଯେ ମୋ ପୁଅ ସପ୍ତାହକ ସବୁଦିନ ସ୍କୁଲ ଗଲା, ଟ୍ୟୁସନ୍ ଗଲା, ରବିବାର ଦିନ କିନ୍ତୁ ସେ ନିଶ୍ଚିତ ଭାବରେ ସଣ୍ଡେ ସ୍କୁଲ ଯିବ। ମୁଁ ପଚାରିବାକୁ ଚାହୁଁଛି, କ'ଣ ଏତିକି ଯଥେଷ୍ଟ? କ'ଣ ସଣ୍ଡେ ସ୍କୁଲର ଗୋଟିଏ ସରମନ ଶୁଣିଦେଇ ଆସିଲେ ଆପଣଙ୍କର ମୋର ପିଲାମାନଙ୍କ ଜୀବନ ବଦଳିଯିବ? ବିଶ୍ୱାସ କରନ୍ତୁ, କେବେ ବଦଳିବ ନାହିଁ। କିନ୍ତୁ ଯେତେବେଳେ ଆମେମାନେ ନିଜେ ନିଜେ ପ୍ରଭୁ ଯୀଶୁଙ୍କର ପରି ଆଚରଣ କରିବା, ସେତେବେଳେ ଆମମାନଙ୍କ ପିଲାମାନେ ଆମକୁ ଦେଖୁ ଦେଖୁ କହିବେ, ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନାମ ପବିତ୍ର ଅଟେ। ଯଦି ଆଜି ଆମମାନଙ୍କ ସନ୍ତାନଗଣ ଆମମାନଙ୍କର ବ୍ୟବହାରକୁ ଦେଖି ଆମମାନଙ୍କ ଈଶ୍ୱରଙ୍କ ପରିଚୟ ପାଉନାହାନ୍ତି, ତେବେ କେଉଁଠି ନା କେଉଁଠି ଭୁଲ ଆମମାନଙ୍କ ମଧ୍ୟରେ ଅଛି। ମୁଁ ସବୁବେଳେ ସ୍ମରଣ କରେ, ପ୍ରଭୁ ଯୀଶୁ ପିତରଙ୍କୁ ଡାକିଲେ, ଆସ, ମୁଁ ତୁମମାନଙ୍କୁ ମଣିଷ ଧରିବା ଶିଖେଇବି। ବାଇବଲ କହେ, ସେ ସେଇ କ୍ଷଣି ଆପଣାର ଜାଲ ଛାଡ଼ି ଦେଇ ଆସିଲେ। ଆହ୍ୱାନ ତ ପାଇଛୁ ଆମେମାନେ, ପରିତ୍ରାଣ ପାଇଛୁ ବୋଲି କହୁଛୁ ତ ଆମେମାନେ, ବାପ୍ତିସ୍ମ ତ ନେଇଛୁ, କିନ୍ତୁ କ'ଣ ନିଜର ପୁରାତନ ସ୍ୱଭାବକୁ ଆଜି ପର୍ଯ୍ୟନ୍ତ ପରିତ୍ୟାଗ କରିପାରିଲୁଣୁ କି? ମୋର ପ୍ରିୟଗଣ, ସ୍ୱର୍ଗରାଜ୍ୟ ହିସାବ କରିବାକୁ ଇଚ୍ଛା କରୁଛି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ପରମେଶ୍ୱର ପ୍ରଭୁ କୁହନ୍ତି, ଆସ ଆମମାନେ କଥାବାର୍ତ୍ତା ହେବା, କୋଉଠି ତୁମେ ମାନେ ଭୁଲ ନୁହଁ ତାହା ଆମକୁ ଜଣାଅ। କ'ଣ ଉତ୍ତର ଦେବା ଯେତେବେଳେ ପ୍ରଭୁ ଆପଣା ସିଂହାସନରେ ଆପଣଙ୍କୁ ମୋତେ ପଚାରିବେ ଯେ କାହିଁକି ସ୍ୱର୍ଗୀୟ ବିଷୟର ପ୍ରକାଶ୍ୟ ତୁମେମାନେ ଆପଣା ସନ୍ତାନମାନଙ୍କୁ ନ ଦେଇ ଜଗତର ବିଷୟରେ ତତ୍ପର ଥିଲ? ମୁଁ ଏଇ ଦିନମାନଙ୍କରେ ଦେଖିଲି ଅନେକ ଖ୍ରୀଷ୍ଟିଆନ ପରିବାର ଲୋକମାନଙ୍କୁ, ଯେଉଁମାନେ ଆପଣା ସନ୍ତାନମାନଙ୍କ ସହିତ ହୋଲି ଖେଳୁଛନ୍ତି, ଦୀପାବଳିରେ ଦୀପ ଜାଳୁଛନ୍ତି। ମୁଁ ପଚାରିବାକୁ ଚାହୁଁଛି, କ'ଣ ଏହା ପ୍ରଭୁ ଯୀଶୁଙ୍କ ପ୍ରଦତ୍ତ ନିୟମ ଅଟେ କି? ବାଇବଲ ସବୁବେଳେ କହେ, ପରମେଶ୍ୱରଙ୍କ ଲୋକମାନେ ଭିନ୍ନ ଲୋକମାନେ, ସେମାନେ ଗୋଷ୍ଠୀୟମାନଙ୍କ ମଧ୍ୟରେ ବାସ କରନ୍ତି ନାହିଁ। ଯଦି ଆଜି ଆମେ ଜାଗତିକ ଲୋକମାନଙ୍କ ପରି ଏକାକୀ ଦେଖାଯାଉଛୁ, ଏକାଠି ଦେଖାଯାଉଛୁ, ଅନ୍ୟମାନଙ୍କ ପରି ଦେଖାଯାଉଛୁ, ତେବେ ଜାଣି ରଖୁ ଆମମାନେ ପରମେଶ୍ୱରଙ୍କ ଲୋକମାନେ ନୋହୁଁ। କାରଣ ଯେଉଁମାନେ ପରମେଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କର, ସେମାନେ ଆପଣାକୁ, ନିଜର ଶରୀରକୁ, ନିଜର କାମନାକୁ, ନିଜର ଅଭିଳାଷକୁ କ୍ରୁଶରେ ହତ କରିସାରିଅଛନ୍ତି ଏବଂ ମନସ୍ଥ କରିସାରିଅଛନ୍ତି ଯେ ଏହି ଜୀବନ କେବଳ ସେମାନେ ବଞ୍ଚିବେ ପରମେଶ୍ୱରଙ୍କ ନିମନ୍ତେ। ମୋତେ କହିବାକୁ ଦୁଃଖ ଲାଗୁଛି ଏବଂ ଲଜ୍ଜା ମଧ୍ୟ ଲାଗୁଛି ଯେ ଯେହେତୁ ଆମେମାନେ ଆଜି ପର୍ଯ୍ୟନ୍ତ ନିଜର ଶରୀରକୁ, ତହିଁର କାମନାକୁ, ତହିଁର ଅଭିଳାଷକୁ କ୍ରୁଶରେ ହତ କରି ପ୍ରଭୁ ଯୀଶୁଙ୍କ ନିମନ୍ତେ ବଞ୍ଚିବା ଆରମ୍ଭ କରିପାରି ନାହୁଁ, ଏଣୁକରି ଆମେମାନେ ଆପଣା ଆପଣା ସନ୍ତାନମାନଙ୍କୁ ମଧ୍ୟ କହିପାରୁନାହୁଁ, ମୋତେ ଦେଖ, ପ୍ରଭୁ ଯୀଶୁଙ୍କୁ ଦେଖ, ସେଇ ପ୍ରକାରର ଚାଲ। କାରଣ ଆମ ପିଲାମାନଙ୍କ ମଧ୍ୟରୁ ଅନେକ ଆଜି ବାପା ମାଆଙ୍କୁ ଦେଖି ଶିଖୁଛନ୍ତି, ବାପା ତ ସେୟା କରୁଛନ୍ତି, ବାପା ତ ମୋବାଇଲ ଧରି ବସୁଛନ୍ତି, ମୁଁ ବି ମୋବାଇଲ ଧରି ବସିଲି, କ'ଣ ଅସୁବିଧା ହେଲା? ମୋର ପ୍ରିୟଗଣ, ସନ୍ତାନଗଣ ଈଶ୍ୱରଙ୍କ ଠାରୁ ଦତ୍ତ ଆଶୀର୍ବାଦ। ଯେଉଁଦିନ ଈଶ୍ୱର ଆପଣଙ୍କୁ ପଚାରିବେ ଯେ କାହିଁକି ସେମାନଙ୍କୁ ଈଶ୍ୱର ବିଷୟରେ ଶିକ୍ଷା ଦିଆଗଲା ନାହିଁ, କ'ଣ ଉତ୍ତର ଦେବେ? କାରଣ ବାଇବଲ କହୁଛି, ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟର 23 ପଦରେ ଲେଖା ହେଉଛି, ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ। ମୋର ପ୍ରିୟଗଣ, ଯେଉଁ ମୁହୂର୍ତ୍ତରେ ରାଜା ଆମ ସମ୍ମୁଖରେ ହିସାବ କରିବାକୁ ବସିବେ, ଯେ ପ୍ରକାର ସେଦିନ ରାଜା ଆପଣଙ୍କ ପାଇଁ, ମୋ ପାଇଁ କହିପାରିବେ, ଉତ୍ତମ ଦାସ, ସେଥିପାଇଁ ପ୍ରାଣପଣ କରୁ। ଏ ଜଗତର ଚାକଚକ୍ୟରେ ନ ହଜୁ, ମାତ୍ର ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଆପେ କ୍ରୁଶରେ ଚଢ଼ିଗଲେ, ତାହାଙ୍କ ନିମନ୍ତେ ବଞ୍ଚୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।